Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଗଣିତର MCQ questions practice କରିବା। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି important questions exam point of ଭ୍ୟୁରୁ practice କରିଥିଲେ। ଆଜିର ଏହି ଭିଡ଼ିଓରେ ମଧ୍ୟ ଆମେ କିଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି, ଆପଣମାନେ ଡାଉନଲୋଡ଼୍ କରି ପୁଣି ଥରେ ରିଭିଜନ୍ କରିପାରିବେ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର first question. First question start କରନ୍ତୁ, ଟ୍ରାଏ କରନ୍ତୁ। First question: A dishonest fruit vendor sells his goods at cost price, but he uses a weight of 900 grams for a kg weight. His gain percentage କେତେ? ଟ୍ରାଏ କରନ୍ତୁ and which option is the right answer try କରିବା। ଓକେ, ଜଣେ ଡିଜ୍ ଅନେଷ୍ଟ ଫ୍ରୁଟ୍ ଭେଣ୍ଡର କ'ଣ କରେ? ଯେତେବେଳେ ସାମାନଟିକୁ ବିକେ, କଷ୍ଟ ପ୍ରାଇସ୍ରେ ବିକେ, ମାନେ ସେ କହିବା ଅର୍ଥରେ, କିନ୍ତୁ ଓଜନ ଯେତେବେଳେ କରିବ ସେଇଟାକୁ କ'ଣ କରୁଛି ନା 900 ଗ୍ରାମ୍ସର ଓଜନ କରୁଛି। 1 କେଜି ବଦଳରେ 900 ଗ୍ରାମ୍ସର ଓଜନ କରୁଛି। ତା ଅର୍ଥ କ'ଣ? 100 ଗ୍ରାମ୍ସ ସେ କ'ଣ କରୁଛି? ଠକୁଛି। ଦେନ୍ ସେଇ ଯେଉଁ ୱେଟ୍ କରୁଛି, ତାହେଲେ ତାକୁ କେତେ ଶତକଡ଼ା ଲାଭ ହେଉଛି ବାହାର କରିବାର ଅଛି। କେମିତି ବାହାର କରିବା? ସିମ୍ପଲି ବୁଝନ୍ତୁ। 1 କେଜି ବଦଳରେ ସେ କୋଶ୍ଚିନ୍ ଅନୁସାରେ ଯଦି ଆମେ ଯିବା, 1 କେଜି ବଦଳରେ ସେ କ'ଣ କରୁଛି ନା 900 ଗ୍ରାମର ସେ ସାମାନ ସେଲ୍ କରୁଛି। ମାନେ 1 କେଜିର ବିକିବା କଥା, 1 କେଜି ନ ବିକିକି ସେଇଟାକୁ ସେ ଫଲ୍ସ ୱେଟ୍ରେ 900 ଗ୍ରାମ କରୁଛି। ଆଚ୍ଛା, 1 କେଜି କେତେ ଗ୍ରାମ? ମାନେ 1000 ଗ୍ରାମର ବିକିବା କଥା, 1000 ଗ୍ରାମର ନ ବିକିକି ସେ କ'ଣ କରୁଛି? 900 ଗ୍ରାମର ବିକୁଛି। ଠିକ୍ ଅଛି, ଏହା ତ କହୁଛି। ଦେନ୍ ସେ କେତେ ଗ୍ରାମର ଠକୁଛି? ଏଇ ଯେଉଁ 100 ଗ୍ରାମର ଠକୁଛି, ଏଇଟା ହିଁ ତ ତା ପାଇଁ ପ୍ରଫିଟ୍। ଓକେ, କେତେରେ ବିକୁଛି? ମାନେ ଏଇ ଯେଉଁ 100 ଗ୍ରାମର ଠକୁଛି, ମାନେ ଏଇ ଯେଉଁ ରହୁଛି 100 ଗ୍ରାମଟା ତାର ପ୍ରଫିଟ୍ରେ ଆସିଯିବ, divided by 900 gram, multiply 100 କଲେ ଆମର ଆନ୍ସର୍ ଆସିଯିବ। That is କ'ଣ? କେତେ ପ୍ରଫିଟ୍ ହେଉଛି। କ୍ଲିଅର? ଦେନ୍ ଏଇଠି ଆମର ଜିରୋକୁ ଜିରୋ କଟିବ, 100 by 9 କରିବା, that is କଟାକଟି ଗଲେ କେତେ ଆସିଯିବ? 11 integer 1 by 9 percentage ହେଇଯିବ ଏହାର right answer. Option 2 is the right answer. 11 integer 11.1 by 9 ଶତକଡ଼ା ଡିଜଅନେଷ୍ଟ ଯେଉଁ ଫ୍ରୁଟ୍ ଭେଣ୍ଡର ଅଛି ତାକୁ କ'ଣ ହେଉଛି? ପ୍ରଫିଟ୍ ହେଉଛି। That is the profit percentage. ବୁଝିହେଲା? ସିମ୍ପଲି କରିପାରିବା, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, ସରି, ଟ୍ରାଏ କରନ୍ତୁ। Next question: A trader marks his goods 40% above the cost price and allows a discount of 25%. The profit he makes is? ତାହେଲେ ଶତକଡ଼ା ପ୍ରଫିଟ୍ କେତେ ହେଉଛି? ଜଣେ ବ୍ୟବସାୟୀ କ'ଣ କରୁଛି? ଗୁଡ୍ସ, ତାର ଯେଉଁ ଜିନିଷ ଅଛି, ସେଇ ଜିନିଷକୁ ସେ 40% କ'ଣ କରୁଛି? ବଢ଼େଇ ଦେଉଛି ତାର କଷ୍ଟ ପ୍ରାଇସ୍ରୁ। ଓକେ, ମାନେ ଯେଉଁ ମାର୍କ ପ୍ରାଇସ୍ଟାକୁ 40% ବଢ଼ଉଛି କଷ୍ଟ ପ୍ରାଇସ୍ରୁ। 40% ବଢ଼େଇ ସାରିବା ପରେ 25%ର ଡିସକାଉଣ୍ଟ ସେ ଦିଏ। ତାହେଲେ କେତେ ଶତକଡ଼ା ତାକୁ ଲାଭ ହେଉଛି? କେମିତି ବାହାର କରିବା? ଟ୍ରାଏ କରନ୍ତୁ। ସିମ୍ପଲି ଆମ କାମ କ'ଣ? କଷ୍ଟ ପ୍ରାଇସ୍ ହେଉଛି, ମନେକର କଷ୍ଟ ପ୍ରାଇସ୍କୁ ଆମେ ନେବା, that is 100. Okay, then mark ପ୍ରାଇସ୍କୁ ସେ କ'ଣ କରୁଛି? 40% ବଢ଼ଉଛି। ତା ଅର୍ଥ ଆମେ କହିପାରିବା 100ର 40% ବାହାର କରିବା, ଯାହା ବାହାରିବ ସେଥିରେ ଆମେ ଏଡ଼୍ କରିବା, ମିନ୍ସ that is ବଢ଼ିବ। 100ର 40% କେତେ ଆସିବ? 40 ହିଁ ଆସିବ। Then 100 plus 40, 140. Means ଏଥିରେ ଯେତେବେଳେ 40% ବଢ଼ିଲା, ମାର୍କ ପ୍ରାଇସ୍ ହେଇଗଲା କ'ଣ ଆମର? 140। ତ ଏଇଠି କ'ଣ ହେଇଛି ଆମର? 40% ବଢ଼େଇ ଦିଆଗଲା। ଠିକ୍ ଅଛି। ଦେନ୍ ମାର୍କ ପ୍ରାଇସ୍ରେ ସେ କ'ଣ କରୁଛି ନା 25%ର ଡିସକାଉଣ୍ଟ ଦିଏ। 25%ର ଡିସକାଉଣ୍ଟ means what? ସେ ସାମାନଟିକୁ କେତେରେ ବିକେ? Means 75%. Okay, multiply 75 divided by 100.
0କୁ 0 କଟିଲା। ଓକେ, ଦେନ୍ ଏଇଟା ଯଦି ଆମେ କଟାକଟି କରିବା, କେତେ ଆସିବ? 2 ସତନା 14, 2 ପଞ୍ଚା 10, ଦେନ୍ 15, 2 15, 15 ସତନା 105, 105 ଆସିଗଲା ଆମର rupees, that is selling price, SP. Then profit percentage ବାହାର କରିପାରିବା କି ନାହିଁ? କଷ୍ଟ ପ୍ରାଇସ୍ ବି ଆସିଗଲା, ସେଲିଂ ପ୍ରାଇସ୍ ବି ଆସିଗଲା। Selling price minus cost price କରିବା। ସେଲିଂ ପ୍ରାଇସ୍ କେତେ? ₹105 minus ₹100। ତ ଡିଫରେନ୍ସ କେତେ? 5 ରୁପିସ୍ର ଡିଫରେନ୍ସ। ଓକେ, ଆଣ୍ଡ ଅଲୱେଜ୍ 100କୁ ଯଦି ଆମେ କନସିଡର କରିବା, ମିନ୍ସ କ'ଣ? 5 by 100 multiply 100 କରିବା। ଯାହା 100ରେ ଯାହା ଇନକ୍ରିଜ୍ ଅଛି, 100ରେ ଯାହା ଅଧିକ ଅଛି, ସେଇଟା ଡାଇରେକ୍ଟ ବାହାର କରିବା। ତାହା 5% ହେଇଯିବ ଆମର right answer. Option 3 is the right answer. 5% will be the right answer. ତାହେଲେ ସେଇ ଯେଉଁ ବ୍ୟବସାୟୀଙ୍କୁ କେତେ ଲାଭ ହେଉଥିବ? 5%ର ଲାଭ ହେବ। ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ। ଯିବା next question. Next question try କରନ୍ତୁ। A dealer offers a discount of 10% on the marked price, okay, of an article and still makes a profit of 20%. If its marked price is ₹800, then the cost price of the article is. ତାହେଲେ ତାର cost price କେତେ ହେବ? ଜଣେ ଡିଲର କ'ଣ କରୁଛି? 10% ରିହାତିରେ, ତାହା ଯେଉଁ ରିହାତିଟା ଦିଏ, ତାହା ମାର୍କ ପ୍ରାଇସ୍ରେ ଦିଏ। ଗୋଟିଏ ବସ୍ତୁକୁ 10% ରିହାତିରେ ବିକ୍ରି କରେ। 10% ରିହାତିରେ ବିକ୍ରି କରିବା ପରେ ମଧ୍ୟ ଟ୍ରେଡ଼ରକୁ, ମାନେ ଡିଲରକୁ 20%ର ପ୍ରଫିଟ୍ ହେଉଛି। କୋଶ୍ଚିନ୍ କହୁଛି, ଯଦି ମାର୍କ ପ୍ରାଇସ୍ ₹800 ହେବ, ତାହେଲେ କଷ୍ଟ ପ୍ରାଇସ୍ କେତେ? ଟ୍ରାଏ କରନ୍ତୁ, ସିମ୍ପଲି ବୁଝନ୍ତୁ। ମାର୍କ ପ୍ରାଇସ୍ ଗିଭେନ୍ ଅଛି ₹800। ଆମେ ଯଦି 800 ରୁପିସ୍ରୁ ଯଦି ଆମେ 10% ଯଦି କ'ଣ କରିବା, ଡିସକାଉଣ୍ଟ ଦେଇ ଯଦି ଆମେ ବିକିବା, ତାହେଲେ କେତେ ହେବ? 90 ଡିଭାଇଡେଡ଼ ବାଇ 100। 0କୁ 0 କଟିଲା, ତ ମିନ୍ସ କ'ଣ? 720 ହେଉଛି କ'ଣ? Selling price, SP, that is MP. MP ହେଉଛି 800, ସେଲିଂ ପ୍ରାଇସ୍ ହେଉଛି 720। ଦେନ୍ କୋଶ୍ଚିନ୍ କହୁଛି, 10% ଡିସକାଉଣ୍ଟ ଦେବା ପରେ ମଧ୍ୟ 20%ର ପ୍ରଫିଟ୍ ହେଉଛି। Okay, means cost price multiply 20% profit means 120 divided by 100 equal to selling price. Okay, ଆଚ୍ଛା, ଏଇଠି କଷ୍ଟ ପ୍ରାଇସ୍ଟା ଯଦି ବାହାର କରିବା, କ'ଣ ହେଇଯିବ? କଷ୍ଟ ପ୍ରାଇସ୍ ହେଇଯିବ selling price multiply 100 by 120 ହେଇଯିବ ନା? ତ ସେଲିଂ ପ୍ରାଇସ୍ କେତେ? 720। ତ 720 multiply 100 divided by 120। 0କୁ 0 କଟିଲା, 12 ଛଅକ 72, ଆନ୍ସର୍ 600 ହେଇଯିବ ଏହାର right answer. Option 4 is the right answer. 600 will be the right answer. ବୁଝିହେଲା? ତାହେଲେ କଷ୍ଟ ପ୍ରାଇସ୍ କେତେ ଆସିବ? 600 ଟଙ୍କା ଆସିଯିବ କଷ୍ଟ ପ୍ରାଇସ୍। ଓକେ, ବୁଝିହେଲା? ଯିବା next question. Next question try କରନ୍ତୁ। Ravi buys an article with a discount of 25% on its marked price. He makes a profit of 10% by selling it at 660. The marked price of the article was. ତାହେଲେ ସେଇ ଆର୍ଟିକଲର ମାର୍କ ପ୍ରାଇସ୍ କେତେ ଅଛି, ଟ୍ରାଏ କରିବା। ଟ୍ରାଏ କରନ୍ତୁ, which option is the right answer? ରବି କ'ଣ କରେ? ଗୋଟିଏ ବସ୍ତୁକୁ କିଣେ। କେତେ ପରସେଣ୍ଟ ଡିସକାଉଣ୍ଟରେ କିଣେ? 25% ଡିସକାଉଣ୍ଟରେ କିଣେ। ଓକେ, ଆଣ୍ଡ କିଣିବା ପରେ ସେ କ'ଣ କରୁଛି ନା makes profit of 10% by selling. ଯେତେବେଳେ ସେ କିଣୁଛି ଏବଂ କିଣିବା ପରେ 660 ଟଙ୍କାରେ ବିକେ, ତାହେଲେ ତାକୁ 10% ପ୍ରଫିଟ୍ ହୁଏ। ତାହେଲେ ମାର୍କ ପ୍ରାଇସ୍ କେତେ ହେବ ବାହାର କରିବାର ଅଛି। ସିମ୍ପଲି ବୁଝନ୍ତୁ। ପ୍ରଥମେ ଆମେ ଏଇଠି କ'ଣ କରିବା ନା କଷ୍ଟ ପ୍ରାଇସ୍ଟା ବାହାର କରିବା। ଏଇଟା ହେଉଛି କ'ଣ? 660, 660 ହେଉଛି ଆମର, that is selling price. Selling price କେତେ ଅଛି? ଗିଭେନ୍ ଅଛି ଆମର 660। ଆଚ୍ଛା, ଆଣ୍ଡ ପ୍ରଫିଟ୍ ହେଉଛି 10%। ପ୍ରଫିଟ୍ କ'ଣ ଗିଭେନ୍ ଅଛି? That is 10%ର ପ୍ରଫିଟ୍ ଗିଭେନ୍ ଅଛି। ଆମେ କଷ୍ଟ ପ୍ରାଇସ୍ ବାହାର କରିପାରିବା କି ନୁହଁ? ବାହାର କରିପାରିବା। ଆମେ ବିଭିନ୍ନ ଉପାୟରେ ବାହାର କରିପାରିବା। ଠିକ୍ ଅଛି। ତ ସିମ୍ପଲି ଯଦି ଆମେ ଆମର ଯେମିତି ଗୋଟେ ନର୍ମାଲ ବାହାର କରନ୍ତି, ଏଇଟାକୁ ଆମେ 10% ପ୍ରଫିଟ୍କୁ 110 ବାଇ 100 କରିବି ଆମେ always selling price and cost price ସହିତ କମ୍ପାରିଜନ୍ କରି ବାହାର କରିପାରିବା। Otherwise cost price multiply 110, that is profit means 100ରେ plus ହେବ, ଲସ୍ ମିନ୍ସ 100ରେ ମାଇନସ୍ ହେବ। 110 by 100, that is ଆସିଯିବ ଆମର ସେଲିଂ ପ୍ରାଇସ୍। ତ ଏଇଠି କଷ୍ଟ ପ୍ରାଇସ୍ କେମିତି ବାହାରିବ? ସେଲିଂ ପ୍ରାଇସ୍ ଏଇଟା ଏପଟେ ଆସିଯିବ, multiply 100 divided by 110. Okay, ତ ସେଲିଂ ପ୍ରାଇସ୍ ଗିଭେନ୍ ଅଛି। କେତେ ଗିଭେନ୍ ଅଛି? 660 multiply 100 divided by 110. ଜିରୋକୁ ଜିରୋ କଟିଲା, 11 ଛଅକ 66। କଷ୍ଟ ପ୍ରାଇସ୍ ଆସିଗଲା କେତେ ଆମର? 600 ରୁପିସ୍ ଆସିଗଲା କଷ୍ଟ ପ୍ରାଇସ୍। ଯଦି କଷ୍ଟ ପ୍ରାଇସ୍ ଆସିଗଲା, ଏଇ ଯେଉଁ କଷ୍ଟ ପ୍ରାଇସ୍ କ'ଣ ହେଇଛି ନା 25%ରେ ସେ କ'ଣ କରିଛି? ଡିସକାଉଣ୍ଟରେ କିଣିଛି। 25% discount means 75%ର ଅର୍ଥ ହେଉଛି ରୁପିସ୍ରେ 600। ଓକେ, ଶତକଡ଼ାରେ 75% ଯାହା, ସେଇଟା ହିଁ ଟଙ୍କାରେ 600। ଯଦି 75% ଆମର 600 ହେବ, ତାହେଲେ ମୁଁ ଯଦି କହିବି 100% କେତେ ହେବ? 100% ହେଇଯିବ କ'ଣ? ଡିସକାଉଣ୍ଟ ଦେବା ପରେ ମିନ୍ସ କ'ଣ? ଏଇଟା ହେଉଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ଟା ଯଦି ଆମର 600 ହେବ, ତାହେଲେ 100% ଯଦି ମାର୍କ ପ୍ରାଇସ୍ ନେବା କେତେ ହେବ? 600 divided by 75 multiply 100 ହେଇଯିବ। ଓକେ, ଦେନ୍ ଏଇଟା କଟାକଟି କଲେ ଆନ୍ସର୍, କଟାକଟି କଲେ କେତେ ହେଇଯିବ ଆନ୍ସର୍ ଆମର? 800 ଆସିଯିବ ରାଇଟ୍ ଆନ୍ସର୍। ଓକେ, କଟାକଟି କରନ୍ତୁ ଏଇଟା, କଟାକଟି କଲେ ₹800 is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ, କିଛି ଅସୁବିଧା ନାହିଁ। ଯିବା next question. Next question try କରନ୍ତୁ। What sum of money will amount to 520 in 5 years and 568 in 7 years at a simple interest rate? Try କରନ୍ତୁ। ପ୍ରିନ୍ସିପାଲ କେତେ ପଚାରିଛି? What sum of money, sum means ଏଇଠି ଯେଉଁ ସମର ଅର୍ଥ ହେଉଛି ପ୍ରିନ୍ସିପାଲ, ମୂଳଧନ। ମୂଳଧନଟା କେତେ ହେବ ଯାହାକି ଗୋଟେ ଏମାଉଣ୍ଟ 5 ବର୍ଷରେ ଗୋଟେ ଏମାଉଣ୍ଟଟା କ'ଣ ହେଉଛି? 520 ହେଉଛି ଏବଂ 7 ବର୍ଷରେ ତାହା 568 ଟଙ୍କା ହୁଏ। ତାହେଲେ ମାନେ ସିମ୍ପଲ୍ ଇଣ୍ଟରେଷ୍ଟରେ, ସାଧାରଣ ସୁଧରେ, ତାହେଲେ ସେଇ ଯେଉଁ ସମଟା କେତେ, ପ୍ରିନ୍ସିପାଲ କେତେ ହେବ, କେମିତି ବାହାର କରିବା? ଟ୍ରାଏ କରନ୍ତୁ। ଏମିତି ପ୍ରଶ୍ନ ପରୀକ୍ଷାରେ ଆସିଯାଇପାରେ, ଟ୍ରାଏ କରନ୍ତୁ। ସିମ୍ପଲି ବୁଝିବା। 5 ବର୍ଷରେ କ'ଣ ହେଉଛି? ଗୋଟେ ଏମାଉଣ୍ଟ 520 ହେଉଛି, ନୋ ଡାଉଟ୍। ଠିକ୍ ସେଇଭଳି 7 ବର୍ଷରେ ଗୋଟେ ଏମାଉଣ୍ଟ କେତେ ହେଉଛି? 568 ହେଉଛି। ଆଚ୍ଛା, ମିନ୍ସ 5 ବର୍ଷରୁ ଯେତେବେଳେ ଆମେ 7 ବର୍ଷକୁ ଆସିବ, ଏଇ ଯେଉଁ ଏମାଉଣ୍ଟଟା ଗୋଟେ ପ୍ରିନ୍ସିପାଲ ହିସାବରେ କାଉଣ୍ଟ ହେଇଯିବ। ଓକେ, ତାହେଲେ ଟାଇମ୍ କେତେ ନେଉଛି? ଟାଇମ୍ ଆସିଗଲା ଆମର 2 ଇୟର୍ର ସମୟ ଲାଗୁଛି, 2 ଇୟର୍ସ। ଏଇ ଯେଉଁ ଡିଫରେନ୍ସଟା ରହିବ, ଏହି ଡିଫରେନ୍ସଟା କ'ଣ ଆସିବ ଆମର? ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 48 ରୁପିସ୍ ଆସିଯାଉଛି। ଟାଇମ୍ ବି ଜଣା ପଡ଼ିଗଲା। ସିମ୍ପଲ୍ ଇଣ୍ଟରେଷ୍ଟ ମିନ୍ସ 2 ଇୟର୍ରେ ଯଦି ଆମର 48 ସିମ୍ପଲ୍ ଇଣ୍ଟରେଷ୍ଟ, ତାହେଲେ 1 ଇୟର୍ରେ କେତେ ହେବ? 48 divided by 2. Okay, means କେତେ ଆସିଗଲା 1 ଇୟର୍ରେ? 25 ରୁପିସ୍। 1 ଇୟର୍ରେ ଯଦି 25 ରୁପିସ୍ ସିମ୍ପଲ୍ ଇଣ୍ଟରେଷ୍ଟ, ତାହେଲେ 5 ଇୟର୍ରେ କେତେ ହେବ? 5 ଇୟର୍ରେ ହେଇଯିବ 25 multiply 24 multiply 5, 24 rupees ଆସିଗଲା, ଇକ୍ୱାଲ୍ ଟୁ କେତେ? 120 ରୁପିସ୍। ଆଚ୍ଛା, 5 ଇୟର୍ର ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଆସିଯିବ 120, ଏମାଉଣ୍ଟ ଗିଭେନ୍ ଅଛି, ଏମାଉଣ୍ଟ ହେଉଛି 520 ଟଙ୍କା। ଏଥିରୁ ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ମାଇନସ୍ କରିଦେବା, ₹400 ଆସିଯିବ କ'ଣ ଆମର principal. Option 1 is the right answer. 400 rupees ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିପାରିଲ? କିଛି ଅସୁବିଧା ନାହିଁ, ଏମିତି ପ୍ରଶ୍ନ ଆସିଲେ କରିପାରିବା। ଯିବା next question. Next question try କରନ୍ତୁ। If a sum of money at simple interest doubles in 12 years, the rate of interest per annum କେତେ? ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାର କରିବା? ଟ୍ରାଏ କରନ୍ତୁ। If a sum of money ମାନେ ଗୋଟେ ମୂଳଧନଟା କ'ଣ ହେଉଛି ନା 12 ବର୍ଷରେ ଡବଲ୍ ହେଉଛି। ଡବଲ୍ ହେଉଛି ମାନେ କ'ଣ? ମୂଳଧନଟା ମନେକର 1, 12 ବର୍ଷରେ କ'ଣ ହେଉଛି? ଡବଲ୍ ହେଉଛି, ମାନେ ଏଇଟା ଏମାଉଣ୍ଟ ହେଇଯାଉଛି। ଓକେ, ସମୟ ନେଉଛି କେତେ? 12 ଇୟର୍ର ସମୟ ନେଉଛି। ଓକେ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ ଆମେ ବାହାର କରିପାରିବା କି ନୁହଁ? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍ କଲେ କ'ଣ ଆସିବ ଆମର? ସିମ୍ପଲ୍ ଇଣ୍ଟରେଷ୍ଟ ଆସିବ। ଏମାଉଣ୍ଟ ଯଦି 2 ହେବ, ପ୍ରିନ୍ସିପାଲ୍ ଯଦି 1 ହେବ, କାହିଁକିନା ପ୍ରିନ୍ସିପାଲ୍ଟା ହିଁ କ'ଣ ହେଉଛି? 12 ବର୍ଷରେ ଡବଲ୍ ହେଉଛି, ମିନ୍ସ ଏମାଉଣ୍ଟ ହେଉଛି। ଏଇଟା ହେଉଛି ପ୍ରିନ୍ସିପାଲ୍, ଏଇଟା ହେଉଛି ଏମାଉଣ୍ଟ, ଏଇ ସେନ୍ସରେ। ତାହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଆସିଲା? 1 ଆସିଲା। କ୍ଲିଅର? ଓକେ, ଦେନ୍ ଆମର ଗୋଟେ ଫର୍ମୁଲା ହେଉଛି SI equal to PTR divided by 100. Okay, ତ ଏଇଠି ଆମର କ'ଣ? ଏଇଠି ଆମର ଟାଇମ୍ ବି ଗିଭେନ୍ ଅଛି, ପ୍ରିନ୍ସିପାଲ୍ ବି ଗିଭେନ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ବି ଗିଭେନ୍ ଅଛି। ତ ଆମେ ରେଟ୍ ଆଣିପାରିବା, କିଛି ଅସୁବିଧା ନାହିଁ। ଟାଇମ୍ କେତେ ଆମର? 12 year, principal 1, SI 1। Then ଆମେ ଆରାମସେ ମାନେ ଆଣିପାରିବା। ଏଇଠି କ'ଣ କରିବା? ସିମ୍ପଲି ରେଟ୍ କେତେ ହେଇଯିବ ଏଇଠି ଆମର? 2 minus 1 divided by 12 multiply 100 କରିବା। ତ କେତେ ହେବ ଏଇଟା? 1 by 12 multiply 100 କଲେ that is ଆସିଯିବ ଆମର ଆନ୍ସର୍ କେତେ? ଏଇଟା କେତେରେ ଯିବ? ଚାରି ତିରିକି 12, ଚାରି 25, 25 divided by 3 percentage equal to 8 integer 1 by 3 percentage ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର୍? ବୁଝିହେଲା? କିଛି ଅସୁବିଧା ନାହିଁ। ଏମିତି ପ୍ରଶ୍ନ ଆସିଲେ ଆମେ କରିପାରିବା। ଯିବା next question. Next question try କରନ୍ତୁ। If the simple interest for 6 years be equal to 30% of the principal, it will be equal to the principal after କେତେ ବର୍ଷରେ ହେବ? ପ୍ରଶ୍ନଟା ବୁଝିହେଲା? ପ୍ରଶ୍ନଟା ଭଲ ଭାବରେ ପଢ଼ନ୍ତୁ। ପ୍ରଥମ କାମ ହେଉଛି ପ୍ରଶ୍ନକୁ ପଢ଼ିବା। ପ୍ରଶ୍ନ ପଢ଼ିବା ପରେ ହିଁ ଆମେ ଉତ୍ତର କରିପାରିବା। ଦେଖନ୍ତୁ, if the simple interest for 6 year be equal to the 30% of the principal, okay, 6 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟଟା କ'ଣ ହେଉଛି ନା ପ୍ରିନ୍ସିପାଲ୍ର 30% ହେଉଛି, ତାହେଲେ it will be equal to the principal ସହିତ କେତେବେଳେ ସମାନ ହେବ? ମାନେ 100% ହେବ। ସେଇ ସେନ୍ସରେ ଟ୍ରାଏ କରନ୍ତୁ। 30% of the principal equal to simple interest, that is in 6 year ପାଇଁ, 6 year case. Okay, then ଏଇଠି କ'ଣ ପଚାରିଛି? କେତେ ବର୍ଷରେ ଆରାମସେ ବାହାର କରିପାରିବା। ଆଚ୍ଛା, 30% ମାନେ 30 by 100, principal equal to simple interest means what? P into R into T divided by 100, that is the formula. Okay, then 30% divided by 100 P equal to P into R into 6 year divided by 100. P କୁ P କଟିଲା, 100 କୁ 100 କଟିଲା, 6 ପଞ୍ଚା 30। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଗଲା ଆମର? 5% ଆସିଗଲା। Okay, then rate of interest ଯଦି 5% ଆସିଯିବ, ତାହେଲେ ପ୍ରିନ୍ସିପାଲ୍ କ'ଣ ହେବ? ଇକ୍ୱାଲ୍ ହେବ କେତେ ବର୍ଷ ପରେ? Then principal equal to P into 5% into T divided by 100. ଠିକ୍ ଅଛି। P equal to କ'ଣ ହେଇଯିବ ଏଇଠି ଆମର? P P କଟିଯିବ। P P କଟିଗଲେ ଏଇଠି କେତେ ହେଇଯିବ? T equal to 100 by 5 ହେଇଯିବ। ଏଇପଟେ ଆସିବ, ଓଲଟା ହେଇଯିବ। ତ T କେତେ ଆସିଯିବ ଆମର? That is 20 year ଆସିଯିବ right answer. Option 1 is the right answer. 20 year will be the right answer. ଠିକ୍ ଅଛି, କରିପାରିବା। ଯିବା next question. Next question try କରନ୍ତୁ। If the ratio of the principal and the simple interest for 5 years is 10:3, okay, ତାହେଲେ the rate of interest କେତେ ହେବ? ଓକେ, ବାର୍ଷିକ ସୁଧ ହାରଟା କେତେ ହେବ ବାହାର କରନ୍ତୁ। ଏଇଠି ଆର୍ ପଚାରିଛି। ପ୍ରିନ୍ସିପାଲ୍ is to SI ଯଦି ଆମେ କରିବା, କ'ଣ ହେଉଛି ଆମର? 10:3 ଗିଭେନ୍ ଅଛି। ଏଇଟା କେତେ ଟାଇମ୍ ହେଉଛି? 5 ଇୟର୍ ପାଇଁ। ଓକେ, ତାହେଲେ ଏଇଠି ଆମର ଏସ୍ଆଇଟା ବାହାର କରିବାର ଅଛି। ଏସ୍ଆଇଟା କେତେ ହେବ ଟ୍ରାଏ କରନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ଭେରି ସିମ୍ପଲ୍, ଫର୍ମୁଲା ପୁଟ୍ କରିଦିଅନ୍ତୁ। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? P into R into T divided by 100. Okay, ପ୍ରିନ୍ସିପାଲକୁ 10 put କରିବା, ମଲ୍ଟିପ୍ଲାଇ ଆର୍ ବାହାର କରିବା, ଟାଇମ୍କୁ, ଟାଇମ୍ କେତେ? 5 ଇୟର୍ ଗିଭେନ୍ ଅଛି, 100। SI କେତେ? 3 ପୁଟ୍ କରିଦିଅନ୍ତୁ। ଓକେ, ଏଇଟା ସଲ୍ଭ କଲେ ଆନ୍ସର୍ ଆସିଯିବ 300 equal to 50 R। 0କୁ 0 କଟିବ, 5 6 30, R equal to 6% ଆସିଯିବ is the right answer. Option 2 is the right answer. ବୁଝିହେଲା? 6% is the right answer. Simply କ'ଣ କଲେ? ପ୍ରିନ୍ସିପାଲ୍ ଗିଭେନ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଗିଭେନ୍ ଅଛି, ମିନ୍ସ ରେସିଓରେ। ସେ ରେସିଓର ହିଁ ଗୋଟେ ଆମେ ଏଇଟାକୁ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ନେଇ ପୁଟ୍ କରିଦେଲେ that is answer ପାଇଯିବା। ଯିବା next question. Next question try କରନ୍ତୁ। A sum becomes ₹1352 in 2 year at 4% per annum compound interest. The sum ଟା କେତେ? କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଆସିଗଲା, ଟ୍ରାଏ କରନ୍ତୁ। ମୂଳଧନଟା କେତେ ପଚାରିଛି। ଆମାଉଣ୍ଟ ଗିଭେନ୍ ଅଛି, 1352 ହେଉଛି ଆମାଉଣ୍ଟ, ସମୟ ହେଉଛି 2 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 4%। ତାହେଲେ ମୂଳଧନଟା କେତେ ପଚାରିଛି। ମନେକର ମୂଳଧନଟାକୁ ଆମେ ଏକ୍ସ ନେଇଯିବା। ମନେକର ପ୍ରିନ୍ସିପାଲ୍ ହେଉଛି ଏକ୍ସ। ଓକେ, ତ ସିମ୍ପଲି ଗୋଟେ ଫର୍ମୁଲା ଅନୁସାରେ ପୁଟ୍ କଲେ ଆନ୍ସର୍ ଆସିଯିବ। ଏଥିରେ ଆଉ କିଛି ଭାବିବାର ହିଁ ଆବଶ୍ୟକ ନାହିଁ। କ'ଣ? 1352 ହେଉଛି principal amount, 1352 equal to principal ହେଉଛି X multiply 1 plus rate of interest ହେଉଛି କେତେ? 4 ବାଇ 100, ସମୟ ହେଉଛି 2 ଇୟର୍। ଆନ୍ସର୍ ଆସିଯିବ 1352 ଇକ୍ୱାଲ୍ ଟୁ ଏକ୍ସ 1 ପ୍ଲସ୍, ଏଇଟା କଟାକଟି କଲେ କେତେ ଆସିଯିବ ଆମର? 1 ବାଇ 25, 4 25 ଆସିଗଲା। ଦେନ୍ 1352 ଇକ୍ୱାଲ୍ ଟୁ ଏକ୍ସ, ଏଇଟାକୁ ସଲ୍ଭ କଲେ 26 by 25 square। ତ ଏଇଟା କ'ଣ ହେବ? ଏକ୍ସଟା ଯଦି ଏଇପଟେ ରଖିବା, 1352 multiply 25 multiply 25 ସ୍କୋୟାରରେ ଅଛି, divided by 26 multiply 26। Okay, ତ ଏଇଟାକୁ ସଲ୍ଭ କରନ୍ତୁ, ତାର ଆନ୍ସର୍ ଯାହା ଆସିବ ତାହା। ଓକେ, କଟାକଟି କରିବା ପରେ ଆନ୍ସର୍ ଯାହା ଆସିବ, that is the answer. ଠିକ୍ ଅଛି, ଏଇଟା ପୁରା ସଲ୍ୟୁସନ୍ କରିବେ, ସଲ୍ୟୁସନ୍ ଯାହା ବାହାରିବ that is ହେଇଯିବ ଆମର ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା କେତେ ଆନ୍ସର୍ ଆସିବ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା କଟାକଟି କରିବା ପରେ। ଯିବା ନେକ୍ସଟ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। In what time will 10,000 amount to 13,310 at 20% per annum compounded half yearly? Half yearly କହିଛି, compounded half yearly. Try କରନ୍ତୁ, which option is the right answer? ସମୟଟା ପଚାରିଛି। ଏଇ ଯେଉଁ ଇଣ୍ଟରେଷ୍ଟଟା କ'ଣ ହେବ ନା ଆମର ହାଫ୍ ଇୟର୍ଲି ସେନ୍ସରେ ଗିଭେନ୍ ଅଛି, ମାନେ ଆମର 20%ଟା କ'ଣ ହେବ? ହାଫ୍ ଇୟର୍ଲି ସେନ୍ସରେ ଡିଭାଇଡେଡ଼ ବାଇ 2 କରିବା। ତ ହାଫ୍ ଇୟର୍ଲି ସେନ୍ସରେ କେତେ ଆସିଯାଉଛି? 10% ଆସିଯାଉଛି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଠିକ୍ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଯାଉଛି ଆମର? 10% ହିସାବରେ, କାହିଁକିନା ହାଫ୍ ଇୟର୍ଲି କହିଛି, 20%ର ହାଫ୍। ଓକେ, ଇୟର୍ଲି କହିଥିଲେ ଆମେ ପୁରା 20%କୁ କନସିଡର କରିଥାନ୍ତେ। ସିମ୍ପଲି ଆମାଉଣ୍ଟ ଇକ୍ୱାଲ୍ ଟୁ କ'ଣ ଆମର formula? Principal multiply 1 plus rate of interest divided by 100 to the power time. ତ ଆମର ଆମାଉଣ୍ଟ କେତେ? 13,310 ଟଙ୍କା। 13,310 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ କେତେ? 10,000 multiply 1 plus rate of interest କେତେ ନେବା? 10 ନେବା, half yearly, 10 divided by 100, time ବାହାର କରିବା। ଦେନ୍ ଏଇ ଯେଉଁ 10,000ଟା ଆମେ ଏଇପଟେ ଆଣିଦେବା, 13,310 divided by 10,000 equal to ଏଇଟା କେତେ ହେଇଯିବ? କଟାକଟି କଲେ that is 1 by 10 equal to 11 by 10ର power ଟି। ଆଚ୍ଛା, ଏଇଟାକୁ ଆମେ ଚାହିଁଲେ ଲେଖିପାରିବା କି ଏଇଟା କାହାର କ୍ୟୁବ୍? 11ର କ୍ୟୁବ୍ ଡିଭାଇଡେଡ଼ ବାଇ ଏଇଟା 10ର କ୍ୟୁବ୍ ଇକ୍ୱାଲ୍ ଟୁ କେତେ ଅଛି ଆମର? 11 ବାଇ 10ର ପାୱାର ଟି। ଆଚ୍ଛା, ଯେତେବେଳେ ଆମେ ସର୍ଡସ୍ ଆଣ୍ଡ ଇଣ୍ଡିସରେ ପଢ଼ିଥିଲେ, ଆମେ ଜାଣିଥିବା that is ଯେତେବେଳେ ଆଧାର ସମାନ ହେବ, ସେମାନଙ୍କର ଘାତ ବି ସମାନ ହେବ। ତ ଆମର ଟି କେତେ ଆସିଗଲା? ଟି ଆସିଗଲା 3 ଇୟର୍।
ତ ଏଇ 3 ଇୟର୍କୁ ଆମେ ଏମିତି ବି ଲେଖିପାରିବା, 1 integer 1 by 2 year ହେଇଯିବ right answer. Option 1 is the right answer. Clear? ବୁଝିହେଲା? ଅପସନ୍ କ'ଣ ହେଇଯିବ? 1.5 year ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। The compound interest on a certain sum of money invested for 2 year at 5% per annum is rupees କେତେ? 328 ଟଙ୍କା। The simple interest on the sum at the same rate of and for the same period of will be କେତେ ହେବ? Okay, same rate of interest ରେ, same time ରେ, same time duration ରେ simple interest ଟା କେତେ ହେବ ବାହାର କରିବା। କେମିତି ବାହାର କରିବା? ମାନେ କ'ଣ କ'ଣ ପ୍ରଥମେ ଗିଭେନ୍ ଅଛି। CI ଦେଇଛି ଆମର କେତେ? Compound interest 328। Rate of interest କେତେ ଗିଭେନ୍ ଅଛି? 5%। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ପଚାରିଛି। ଏମିତି ପ୍ରଶ୍ନ ତ ଆସିବ ହିଁ ଆସିବ, ନୋ ଡାଉଟ୍। କେମିତି ବାହାର କରିବା? ସିମ୍ପଲି ଗୋଟେ ଫର୍ମୁଲା ଅଛି, that is କ'ଣ ଆମର? Compound interest equal to simple interest multiply 1 plus rate of interest divided by 200. Okay, then ଆମର ଏଇଠି SI ଆସିଯିବ। ଓକେ, ଏଇଠି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଗିଭେନ୍ ଅଛି? 328 ଗିଭେନ୍ ଅଛି, equal to simple interest multiply 1 plus rate of interest କେତେ? 5% divided by 200. Clear? 328 equal to simple interest, ଏଟା କଟାକଟି କଲେ କେତେ ଆସିବ? 1 plus 1 by 40 ଆସିଯିବ। ଦେନ୍ 328 equal to simple interest 41 by 40 ଆସିଲା। କ୍ଲିୟର? 328 ଇକ୍ୱାଲ୍ ଟୁ କେତେ ହେବ ଏଇଟା ଆମର? SI multiply 41 by 40। ତ SI equal to କ'ଣ ହେବ ଏଇଟା ଆମର? 328 ମଲ୍ଟିପ୍ଲାଏ 40 ବାଇ 41 ଆସିଯିବ। ଓକେ, ଦେନ୍ ଏଇଟା 41, 8 ଚଉକୁ 32, 41 ଅଷ୍ଟା ଯିବ। ଦେନ୍ ସିମ୍ପଲ୍ ଇଣ୍ଟରେଷ୍ଟ ଆସିଯିବ ଆମର 8 ଚଉକୁ 32, 320, 320 rupees will be the right answer. 320, option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଯେତେବେଳେ ବି ଏମିତି ପ୍ରଶ୍ନ ଆସିବ, ମନେ ରଖନ୍ତୁ, ଏଇ ଫର୍ମୁଲାଟି ପୁଟ୍ କରିଦେବେ। CI equal to SI multiply 1 plus rate of interest by 200. That is the important things. ଗୋଟେ ଫର୍ମୁଲାରେ ସବୁ କିଛି ଆନ୍ସର୍ ଆମେ ଆଣିପାରିବା। ଓକେ, ଏଇଠି SI ପଚାରିଲେ CI ଆଣିପାରିବା, CI ପଚାରିଲେ SI ମଧ୍ୟ ଆଣିପାରିବା। ବୁଝିପାରୁଛନ୍ତି? କରିପାରିବା। ଯିବା next question. Next question try କର। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। The difference between compound interest and simple interest on 2500 for 2 year at 4% per annum is, ସେଇ ଯେଉଁ ଡିଫରେନ୍ସଟା କେତେ ହେବ? ମାନେ ପଚାରିଛି CI minus SI କେତେ ହେବ। କ'ଣ ପଚାରିଛି? CI minus SI କେତେ ହେବ, ସେଇ ଯେଉଁ ଡିଫରେନ୍ସଟା ଟ୍ରାଏ କରନ୍ତୁ। କ'ଣ କ'ଣ ଗିଭେନ୍ ଅଛି ପ୍ରଥମେ ଲେଖିଦେବା। ପ୍ରିନ୍ସିପାଲ୍ କେତେ? 2500। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4%। ଟାଇମ୍ କେତେ? 2 ଇୟର୍ ପାଇଁ। Okay, then CI minus SI equal to P into R by 100ର square. ଏଇ ଫର୍ମୁଲା ସାହାଯ୍ୟରେ ଆମେ ଆଣିପାରିବା। ତ ଏଠି ପି କେତେ? 2500 ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 4 ବାଇ 100 ବାଇ 2ର ସ୍କୋୟାର। ଓକେ, ତ 2500 ଗୁଣନ ଏଇଟା କେତେ ଆସିବ? 25, 1 ବାଇ 25 ସ୍କୋୟାର ଅଛି, 1 ବାଇ 25। ଓକେ, ତ ଏଇଟା କଟାକଟି କଲେ କେତେ ଆସିଯିବ ଆମର? 25 100 ଯିବ, ଏଇଟା 100ରେ କଟିବ, 25 ଚଉକୁ 100, 4 ରୁପିସ୍ ଆସିଯିବ right answer. CI minus SI କେତେ ହେଇଯିବ? Option 4, 4 rupees is the right answer. ବୁଝିହେଲା? ଯେତେବେଳେ ବି CI minus SI ପଚାରିବ, ଆମେ ଏଇ ଫର୍ମୁଲା ସାହାଯ୍ୟରେ ଆଣିପାରିବା। Next question, a sum of money amounts to, okay, 4840 in 2 years and 5324 in 3 years at compound interest compounded annually. The rate of interest per annum କେତେ ହେବ? ଟ୍ରାଏ କରନ୍ତୁ। A sum of money amounts to 4840 2 ବର୍ଷ ପାଇଁ ଏବଂ 5324 3 ବର୍ଷ ପାଇଁ।
ତାହା ପୁଣି କ'ଣ? Compound interest, compounded annually. The rate of interest per annum କେତେ ହେବ? ଯାହା ଦେଇଛି ପ୍ରଥମେ ଆରାମସେ ଲେଖନ୍ତୁ। 2 ଇୟର୍ରେ କ'ଣ ହେଉଛି? That is 4840। 3 ଇୟର୍ରେ ତାହା କ'ଣ ହେଇଯାଉଛି? 5324। ଓକେ, ଡିଫରେନ୍ସ କେତେ ନେଉଛି? 1 ଇୟର୍ର ଡିଫରେନ୍ସ ନେଉଛି। ଓକେ, ଯାହା ବି ଡିଫରେନ୍ସ ନେଉଛି, ଆମେ ସିମ୍ପଲି କ'ଣ କରିବା? 5324 divided by 4840 minus 1 multiply 100, then ଆମର ଆନ୍ସର୍ ଆସିଯିବ। ଓକେ, ଏଇଟା ସଲ୍ଭ କରନ୍ତୁ, କେତେ ହେବ? 5324 minus 4840 divided by 4840, then whole multiply 100%। Okay, ତ 5324ରୁ 4840 କଲେ କେତେ ରହିବ? ଆଉ 400 କେତେ ରହୁଛି? 4 ରହୁଛି। ଦେନ୍ ଏପଟେ ରହିଲା ଆମର 12, 484 ଆସିଯାଉଛି। 484 divided by 4840 multiply 100। Okay, 0କୁ 0 କଟିବ, ଦେନ୍ କେତେ ଆସିଯିବ ଆମର? 10% ଆସିଯିବ right answer. Option 1 is the right answer. 10% ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା ଆମର ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ। A and B can do a piece of work 12 days, B and C in 15 days, C and A in 20 days. If A, B, C work together, ମାନେ ଯେତେବେଳେ ମିଶିକି କାମ କରିବେ, they will complete the work in କେତେ ଦିନରେ? A and B ମିଶିକି କାମଟାକୁ କେତେ ଦିନରେ କରନ୍ତି? 15 ଦିନରେ କରନ୍ତି। B and C, sorry, 15 ଦିନ ନୁହଁ, 12 ଦିନରେ କରନ୍ତି। 12 ଦିନରେ କରନ୍ତି। ଓକେ, B and C ମିଶିକି କାମଟାକୁ କେତେ ଦିନରେ କରନ୍ତି? 15 ଦିନରେ କରନ୍ତି। C and A ମିଶିକି କାମଟାକୁ କେତେ ଦିନରେ କରନ୍ତି? 20 ଦିନରେ କରନ୍ତି। କ୍ୱେଶ୍ଚିନ୍ ହେଉଛି A plus B plus C ମିଶିକି କାମଟିକୁ କେତେ ଦିନରେ କରିବେ? ଟ୍ରାଏ କରନ୍ତୁ। କେମିତି କରିବା? ସିମ୍ପଲି କ'ଣ କରିବା? ସବୁଗୁଡ଼ାରେ କ'ଣ ଅଛି? ଏ ଦୁଇଥର ଆସୁଛି, ବି ଦୁଇଥର ଆସୁଛି, ସି ଦୁଇଥର ଆସୁଛି। ସିମ୍ପଲି 2 ମଲ୍ଟିପ୍ଲାଏ 12 ମଲ୍ଟିପ୍ଲାଏ 15 ମଲ୍ଟିପ୍ଲାଏ 20, କେତେ ଦିନରେ କରନ୍ତି, divided by A plus B means 12 multiply 15 plus 15 multiply 20 plus 20 multiply 12, then solution କଲେ that is the answer. Okay, ଏଇଟା ସଲ୍ୟୁସନ୍ କଲେ ଆନ୍ସର୍ ଆସିଯିବ। ମାନେ ସିମ୍ପଲି କ'ଣ କରିବା? ଏ କ'ଣ ଆସୁଛି? ଦୁଇଥର ଆସୁଛି, ବି ଦୁଇଥର ଆସୁଛି, ସି ଦୁଇଥର ଆସୁଛି। 2 ମଲ୍ଟିପ୍ଲାଏ ସେମାନଙ୍କର day, then A B multiply B C, B C multiply C A and C A multiply A B. Okay, ଏମିତି କଲେ ଆମର ଆନ୍ସର୍ ଆସିଯିବ। ତ ଏଇଟା କେତେ ହେବ ଆମର? 12 ଦୁଣେ 24, 15 ଇଣ୍ଟୁ 20 300, 24 ମଲ୍ଟିପ୍ଲାଏ 300 ଡିଭାଇଡେଡ଼ ବାଇ 12 15 କେତେ ହେଉଛି? 120, 60, 180 ପ୍ଲସ୍ 15 20 300 ପ୍ଲସ୍ 240। ଓକେ, ତ କେତେ ଆସିଲା ଆମର ଏଇଟା? 24 ତିରିକି 72, 720 ଡିଭାଇଡେଡ଼ ବାଇ 300, 500, 600, 8 4 12, 720, 300, 7200 ନା 720, 0କୁ 0 କଟିଲା, ଆସିଯିବ କେତେ ଆମର? 10 ଡେଜ୍ ଆସିଯିବ right answer. Option 3 is the right answer. Okay, ଯିବା next question. Next question try କରନ୍ତୁ, ଟ୍ରାଏ କରନ୍ତୁ। ଆଜିର last question. A and B can do a work in 18 day and 24 days, ମାନେ it means respectively କହିଛି। ଏ ଗୋଟିଏ କାମକୁ 18 ଦିନରେ କରେ, ବି ସେହି କାମକୁ 24 ଦିନରେ କରେ। They work together for 8 days, 8 ଦିନ ପର୍ଯ୍ୟନ୍ତ ମିଶିକି କାମ କଲେ। ଓକେ, ଦେନ୍ 8 ଦିନ ପରେ କ'ଣ ହେଲା? ଏ କାମ ଛାଡ଼ି ଚାଲିଗଲା, ଆଉ ଯେଉଁ କାମଟା ରହିଗଲା ରିମେନିଂ ୱାର୍କଟାକୁ ବି କେତେ ଦିନରେ ସାରିବ? ଏମିତି ପ୍ରଶ୍ନ ତ ଆସିବ ହିଁ ଆସିବ, ମାନେ 100%। ଏଇ ସେନ୍ସରେ ଭାବିକି କରନ୍ତୁ।
Which option is the right answer? Answer କେତେ ହେବ? ସିମ୍ପଲି ଗୋଟେ କଥା କରିବା ଏଇଠି ଆମେ। ଏ ଆଣ୍ଡ ବି କ'ଣ କରନ୍ତି? କାମ କରନ୍ତି। ଏ ଗୋଟିଏ କାମକୁ 18 ଦିନରେ କରେ, ବି ସେଇ କାମଟିକୁ 24 ଦିନରେ କରେ। ଓକେ, ଦେନ୍ ଆମେ ଗୋଟେ ଟୋଟାଲ୍ ୱାର୍କ ୟୁନିଟ୍ ବାହାର କରିଦେବା। ଟୋଟାଲ୍ ୱାର୍କ ୟୁନିଟ୍ କ'ଣ? 18 ଆଉ 24ର LCM ବାହାର କରିବା। LCM କେତେ ଆସିବ? 18 ଆଉ 24ର LCM 72 ଆସିଯିବ। ତ ଏଇ 72ଟା ଆମେ କ'ଣ କରିବା? କନସିଡର କରିବା, that is the total work unit ହିସାବରେ। ଦେନ୍ ଏର ଏଫିସିଏନ୍ସି କେତେ ହେବ? 72 ବାଇ 18 କଲେ 18 ଚଉକୁ 24 ତିରିକି, that is କ'ଣ? ଏଫିସିଏନ୍ସି। ଓକେ, ମାନେ ଗୋଟିଏ ଦିନର ଏଫିସିଏନ୍ସି ଆସିଗଲା। ତାପରେ ପ୍ରଶ୍ନ ଅନୁସାରେ ଯିବା। ସେମାନେ କ'ଣ କଲେ? ଏଇଟା ହେଉଛି ମନେକର ପୁରା କାମଟା। 8 ଦିନ ପର୍ଯ୍ୟନ୍ତ ଏ ପ୍ଲସ୍ ବି ମିଶିକି କାମ କଲେ। ତାହେଲେ କେତେ କାମ କଲେ? ଏ ପୁରାଟା ହେଉଛି କ'ଣ ଆମର 72 ୟୁନିଟ୍ର କାମ। ତ ଏ ପ୍ଲସ୍ ବି ମିଶିକି କେତେ କାମ କଲେ? ଏର ଏଫିସିଏନ୍ସି ହେଉଛି 4, ବିର ଏଫିସିଏନ୍ସି ହେଉଛି 3। ତ ମୋଟ କେତେ ଏଫିସିଏନ୍ସି ହେଲା? ମୋଟ ହେଇଗଲା 7 ୟୁନିଟ୍ର ଏଫିସିଏନ୍ସି। ଆଚ୍ଛା, 8 ଦିନରେ 7 ୟୁନିଟ୍ର ଏଫିସିଏନ୍ସି ମାନେ କେତେ? 56 ୟୁନିଟ୍ର କାମ କଲେ। 8 ଦିନ ଏଫିସିଏନ୍ସି 7, 56 ୟୁନିଟ୍ର କାମ କଲେ। ତାହେଲେ 72 ହେଉଛି ଆମର ଟୋଟାଲ୍ ୱାର୍କ ୟୁନିଟ୍। ସେଥିରୁ 56 ୟୁନିଟ୍ର ଯଦି କାମ କରିଦେଲେ, ତାହେଲେ ଆଉ ଯେଉଁ ବି ପାଇଁ କେତେ ୟୁନିଟ୍ର କାମ ରହିଲା? 72 minus 56, that is କେତେ ଆମର? 16। 16 ହେଉଛି ତ 6 6 12, 5 1 6 1 7 12। ତ 16 ୟୁନିଟ୍ର କାମ ଆଉ ବି କେତେ ଦିନରେ କରିବ? ତ ଏଇ ଯେଉଁ ବିର ଏଫିସିଏନ୍ସି କେତେ? ବିର ଏଫିସିଏନ୍ସି ହେଉଛି 3 ୟୁନିଟ୍। ତ କ'ଣ କରିବା? 16 ଡିଭାଇଡ଼େଡ଼ ବାଇ 3 କଲେ ଆନ୍ସର୍ ଆସିଯିବ। କେତେ ଆସିଯିବ ଆମର? 3 ପଞ୍ଚ 15, 5.1/3 ଡେ ହେଇଯିବ ରାଇଟ୍ ଆନ୍ସର୍। 5.1/3 ଡେ ହେଇଯିବ ଏହାର right answer. Option 2 is the right answer. ବୁଝିହେଲା? ଆମେ କରିପାରିବା ଏମିତି ପ୍ରଶ୍ନ ଆସିଲେ। ଓକେ, ତ ଏହା ଥିଲା ଆମର କିଛି କୋଶ୍ଚିନ୍ସ। ଅଲରେଡ଼ି ଆମେ percentage, average, ratio, proportion, fraction, profit loss, discount, then SICI, then ଆଜି କମ୍ପାଉଣ୍ଡ SICI ସରିବା ପରେ ଟାଇମ୍ ଆଣ୍ଡ ୱାର୍କ ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଛନ୍ତି। ତ ଯାହା ଯାହା ସିଲାବସ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ସାରିବା ପାଇଁ ଟ୍ରାଏ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.